ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଭାଇକେ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଭାଇକେ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଆମର ଦାବି ପୂରଣ ହଉ, ପୂରଣ ହଉ।
ମୋର୍ ନାଁ ଖୁସମନ ସୁନା, ତୁରା ଟାଙ୍ଗରପଡ଼ା ଏ। ଆରୁ ଯାହାର ଇନେ ଡେଥ୍ ହେଇଛେ ତାକର୍ ନାଁ ଆଦିତ୍ୟ ଏ, ମୋର୍ ମାମୁଁ ଲାଗବେ। ତାପନେ ଆଦିତ୍ୟ କୁମ୍ଭାର, ତାପନେ ମୋର୍ ମାମୁଁ ଲାଗବେ।
ଆଜିର ଯେନ୍ ଘଟଣାଟା ଘଟଲା, କେନ୍ତା ଘଟଲା ଆଜ୍ଞା, ତାର ବାବଦରେ ଟିକେ କହିବେ।
ତାପନେ ଆକ୍ଚୁଆଲି ଇନେ ଗୋଟେ କାମ କରସନ୍ ଆମର୍ ଇ ସହରା ଟିକରାର ହେ ଛକେ। ତାପନେ କାମ କରସନ୍ ଏନେ ଗୋଟେ ଦୁକାନରେ। ସେନକେ ଖାଇକରି ଘରୁ ଫିରୁଥିଲେ ଦୁଇ ପହରେ, ତାର୍ ମାନେ ହେନ୍ତା 2:30 ବଜେ ତାକର୍ ଇ ଘଟଣା ହେଇଛେ। ଆର୍ ବାଇକ୍ ଗୁଟେରୁ ସିଆଡ଼ୁ ଆସ୍ଲା ବେଲେ ତାପନେ ଆମର୍ ଇ ମାଇନର୍ ନେନ କାଁ ପ୍ରଧାନ ଟିକରା ମାଇନର୍, ତାପନେ ଇ ରାସ୍ତାନୁ ଆଉଥିଲେ ପ୍ରଧାନ ଟିକରା ଆଡ଼ୁ, ଆର୍ ଏମାନେ ବରଗଡ଼ ଟାଉନ୍ ରାସ୍ତା ଆଡ଼ୁ ଆସୁଥିଲେ, ଆର୍ ଏମାନଙ୍କୁ ପିଟି ଦେଇଛନ୍। ବେଲେ ଏମାନଙ୍କର ହେ ଜାଗାନେ ପୁରା ଡାଇରେକ୍ଟ ତାର୍ ମାନେ ଆକ୍ସିଡେଣ୍ଟ ଯେତେବେଲେ ହେଇଛେ କିନି, ବେଲେ ଆମ୍ବୁଲାନ୍ସକେ ଡକା ଡୁକି ଇନର୍ ଲୋକ୍ ମାନେ କରାକୁରି କରିଛନ୍। ବାକି ଯେନ୍ ମାନେ ଆକ୍ସିଡେଣ୍ଟ କରିଥିଲେ କିନି, ସେମାନେ ଇନର୍ ପୁରା ଗୋଟେ ଧନୀ ଘର ବୋଲି କରିକିନି ସେମାନଙ୍କୁ ଆମ୍ବୁଲାନ୍ସ ବାଲେ ସେନୁ ନେଇଗଲେ, ଆର୍ ଏମାନେ ଇନ ଛଟପଟେଇ କରି ପୁରା ମରିଯାଇଛନ୍। ଇନର୍ ଲୋକ୍ ମାନେ ବି କହୁଛନ୍, ଆମେ ତ ପଛେ ଆଇଥିନୁ ବାକି, ଆରୁ ଇମାନଙ୍କୁ ଆମ୍ବୁଲାନ୍ସ ବାଲେ ନାଇଁ ନେଇ। ଆର୍ ସେଥିର୍ ସାଙ୍ଗେ ପୁଲିସ ପ୍ରଶାସନ ବି ତାର୍ ମାନେ କିନି ଇନକେ ଆଇଥିଲେ, ପହଞ୍ଚିଥିଲେ ଯେତେବେଲେ ଏମାନଙ୍କର ଜୀବନ ଥିଲା। ଆର୍ ଯେତେବେଲେ ଆମେ ଆସ୍ନୁ, ଆମର୍ ପଡ଼ାର ପିଲାମାନେ ସମସ୍ତେ, ପୁଲିସ ଯେତେବେଲେ ଥିଲା, ଗୋଟେ PCR ଭ୍ୟାନ୍ଟେ ଇନେ ଥିଲା, ସେମାନଙ୍କୁ ପଚରାନୁ ଯେ ସେମାନେ କହିଲେ ଯେ ଏମାନେ ଡେଥ୍ ହେଇଯାଇଥିଲେ, ହେଥିଲାଗି ଏମାନଙ୍କୁ ଆମ୍ବୁଲାନ୍ସରେ ନାଇଁ ନିଆ ହେଲା ବୋଲିକରି କହିଲେ। ବାକି ଡେଥ୍ ହଉ କି ନାଇଁ ହଉ, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା କିନି, କାରଣ ପୁଲିସ ପ୍ରଶାସନ ସେନକେ ପହଞ୍ଚିଲା, ଆମ୍ବୁଲାନ୍ସ ପହଞ୍ଚିଲା ବେଲେ କିନି ସେମାନଙ୍କୁ ସମସ୍ତଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରି ନେବାର କଥା। ସେମାନେ ଧନୀ ଲୋକ ବୋଲିକି ସେମାନଙ୍କୁ ଡାଇରେକ୍ଟ ଆମ୍ବୁଲାନ୍ସରେ ଭରଲେ ଆର୍ ନେଇଗଲେ, ଆର୍ ଲାଷ୍ଟ ଆଗେ ଇନେ ଛାଡ଼ିଲେ ଆର୍ ପଲେଇ ଗଲେ। ଯେତେବେଲେ ଆମେ ବଡ଼ ପୁଲିସ ଅଫିସର ଯେତେବେଲେ ଆଇଲେ, ଆଜ୍ଞା ମାନେ ଆଇଲେ, ସେମାନଙ୍କୁ କମ୍ପ୍ଲେନ୍ କନୁ ଯେ ତାମାନେ ପୁଲିସ ତ ଡକ୍ଟର ନେସେ ନା, ସେମାନେ ଡିସାଇଡ୍ କଲେ ଯେ ମରିଯାଇଛେ ବୋଲିକରି। ସେମାନେ ଡିସାଇଡ୍ ନାଇଁ କରନ୍, ଇଟା ତାମାନେ ହସ୍ପିଟାଲକେ ଆକ୍ଚୁଆଲି ନେବାର କଥା। ମୁଇଁ ଇଟା କହୁଛେଁ ଯେ ଆମର ଯେନ୍ଟା ଦାବି ଅଛେ, କାରଣ ତାକର୍ ଘରର୍ ଗୁଟେ ବୋଲି ପିଲା ଏଇଟା, ଯେନ୍ ମାନେ ଆକ୍ସିଡେଣ୍ଟରେ ଏଇଟା ଯେନ୍ ମାନେ ମୃତ୍ୟୁ ହେଇଛନ୍, ଆର୍ ତାକର୍ ମା ବାପା ବି ବହୁତ ବୃଦ୍ଧ ହେ, ତାକର୍ ଦୁଇଟା ଭଉଣୀ ଅଛନ୍, ବିହା ବରପନ୍ ନାଇଁ ହେବାର୍ ତାଲ୍। ହେଥିର୍ ଲାଗି ସେ ଯେ ଆକ୍ସିଡେଣ୍ଟ କରିଛେ ସେ କିଛି ତାର୍ ମାନେ କିଛି ନାଇଁ, ଆମେ ଯେନ୍ ଦାବି କର୍ମୁ, କାରଣ ଗୁଟେ ବୋଲି ପିଲା ତାର୍ ମା ବାପାର୍ ଲାଗି ଯେନ୍ ଦାବି କର୍ମୁ, ସେମାନେ ଯେହେତୁ ଧନୀ ଘରର୍ ତାମାନେ ଅଛନ୍, ଯେହେତୁ ଇ ଗାଁର ଏ ପାଖରେ ତାକର୍ ଘର୍ ବି ଜାନୁନ, ତାକର୍ ନାଁ ଗାଁ ବି ଜାନୁନ, ସେମାନେ ଆମେ ଯେନ୍ ଦାବି କର୍ମୁ ସେଟା ବି ଦେବେ। ଆର୍ ପ୍ରଶାସନ ବି ଏଥି ଭୁଲ କରିଛେ ଯେ ତାର୍ ମାନେ ଦୁଇ ଲୋକକେ ତାର୍ ମାନେ ଆମ୍ବୁଲାନ୍ସରେ ତାର୍ ମାନେ ହସ୍ପିଟାଲକେ ପଠେଇଛେ, ଆର୍ ଆମର ଗୁଟେ ଗରିବ ପିଲା ଗୁଟେକେ ତାର୍ ମାନେ ଛାଡ଼ିକରି ପଲେଇ ଯାଇଛେ ଯେ ହେଥିର୍ଲାଗି ପ୍ରଶାସନ ବି ପଇସା ଦେବା, ଆର୍ ତାକର୍ ତାର୍ ମାନେ ଭରିପୂରଣ ଯାହା ହେବା, ଆମେ ଯାହା ଡିମାଣ୍ଡ କର୍ମୁ ସବୁ ଇନେ ପୂରଣ ନାଇଁ ହେବାର୍ ଯାକ ଇନେ ତାକର୍ ଡେଡ୍ ବଡି ପକା ହେଇଥିବାର ଇନେ ପୁରା ଆମେ ସଭେ ପୁରା ବସି କରିକି ଇନେ ଆନ୍ଦୋଳନ କର୍ମୁ। ଆଗାମୀ ଦିନରେ ପୁରା ଆମର ସବୁ ଆମର ଯେତେ ଆମର ଜାତିର ଭାଇମାନେ ଅଛନ୍, ପ୍ଲସ୍ ଯେନ୍ ମାନେ ଏଇଠି ତାର୍ ମାନେ କିନି ଆମକେ ସହଯୋଗ କରବାର୍ ଲାଗି ଚାହୁଁଛନ୍, ଇନକେ ଆସବେ ଆର୍ ଇ ରାସ୍ତାକେ ତାର୍ ମାନେ ବନ୍ଦ କରିଦେମୁ, ରାସ୍ତା ଭାଙ୍ଗିଦେମୁ, ଆର୍ ନାଇଁ ହେଲେ ପୁରା ମାଡ଼ ଗାଲି ଯେତେ ହେବା ସବୁ ଜିନିଷ କର୍ମୁ ଇ ଜାଗାନେ ଆମେ।